ଯେଉଁ ଯୋଜନା ଯାଉଛି, ତାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହେଉଛି। ଆଉ ଭାଷଣ ଦେଲେ କ'ଣ ହବ? ଭାଷଣ ଦେଇଦେଲେ ଏଇଠି ସବୁ ସମାଧାନ ହେଇଯିବ? ଭାଷଣ ଶୁଣିବା ପାଇଁ ବହୁତ ଲୋକ ଆସିବେ, କିନ୍ତୁ କାର୍ଯ୍ୟକାରୀ କରିବାକୁ କଷ୍ଟ। ସରକାର ତାକୁ କାର୍ଯ୍ୟକାରୀ କରେଇ ପାରୁନାହାନ୍ତି। ଆଜି ଆଲୋଚନା ଆମର କିଛି ଆଲୋଚନା କରିବାର ସ୍କୋପ୍ ନଥିଲା। ଏବେ ସକାଳ ଓଳି ମାନ୍ୟବର ସ୍ପିକର ଲୋକସଭା ଏବଂ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା ଏବଂ ସ୍ପିକର ଏମାନେ ତାଙ୍କର ବକ୍ତବ୍ୟ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏମାନେ ତାଙ୍କର ବକ୍ତବ୍ୟ ଦେଲେ, କିଭଳି ଭାବରେ ଆଦିବାସୀ ଏବଂ ଏସସି ଲୋକମାନଙ୍କର ଡେଭଲପମେଣ୍ଟ ହେବା ଦରକାର ଏବଂ କ'ଣ କ'ଣ ରୋଲ୍ ରହିବା ଦରକାର, ଆସେମ୍ବଲି କମିଟି ଏବଂ ପାର୍ଲାମେଣ୍ଟ କମିଟିର କ'ଣ କ'ଣ ରୋଲ୍ ରହିବା ଦରକାର, ସରକାରଙ୍କ ସହିତ କେମିତି କୋଅର୍ଡିନେସନ୍ ହେବା ଦରକାର, ସେଇ ବିଷୟରେ ସେ ଭାଷଣ ଦେଲେ। ଆମେ ଶୁଣିକି ଆସିଲୁ। ସେ ଭାଷଣ ତ ତାଙ୍କର ବହୁତ ଭାଷଣକୁ ଦିଅନ୍ତି, କେବେ କିଛି କାମ କରନ୍ତିନି। ଆଦିବାସୀମାନଙ୍କ ପାଇଁ ଯାହା କହୁଛନ୍ତି, କାମ ତ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆଦିବାସୀ ଝିଅ ପୁଅମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ କମିଟି ଯାହା ରେକମେଣ୍ଡ କରିଛି, ଏପର୍ଯ୍ୟନ୍ତ କୌଣସି କଥା ସେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଭବିଷ୍ୟତରେ କ'ଣ କରିବେ ବୋଲିକି ଆଶା କ୍ଷୀଣ। ଆଦିବାସୀ ଏବଂ ଏସସି ଲୋକମାନେ ଯେଉଁଭଳି ଭାବରେ ଆଶା କରୁଛନ୍ତି ସରକାରଙ୍କ ଠାରୁ, ସେଭଳି କୌଣସି କାର୍ଯ୍ୟକ୍ରମ ସରକାରଙ୍କ ଠାରୁ ପାଉନାହାନ୍ତି। ଆଦିବାସୀ ଦଳିତମାନଙ୍କ ଘରେ ଖାଉଥିଲେ ଏବଂ ଆଦିବାସୀମାନଙ୍କର କ'ଣ ଉନ୍ନତି କରିଛନ୍ତି, ନିଜେ କହିବେ ଟିକେ। କେଉଁ କେଉଁ ପ୍ରୋଗ୍ରାମ କରିଛନ୍ତି ଆଦିବାସୀମାନଙ୍କ ପାଇଁ, ଯେଉଁଥିରେ ତାଙ୍କର ଏଜୁକେସନାଲ, ସୋସିଆଲ, ଫାଇନାନ୍ସିଆଲ କେଉଁଟା ଡେଭଲପମେଣ୍ଟ ହେଇପାରିବ? ସେମାନେ କେଉଁ କେଉଁ ଯୋଜନା କରିଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ତ କୌଣସି ଯୋଜନା ନାହିଁ ଯେ ଆଦିବାସୀ ଆଉ ହରିଜନମାନଙ୍କର ଡେଭଲପମେଣ୍ଟ ପାଇଁ କୌଣସି ଯୋଜନା ସେ ଠିକ୍ ଭାବରେ କରୁନାହାନ୍ତି। ଯାହା ବି ଯୋଜନା ଅଛି, ତାକୁ ସଠିକ୍ ବଜେଟ୍ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି ଏବଂ କାର୍ଯ୍ୟକାରୀ କରିବାରେ ଯେଉଁ ଯୋଜନା ଯାଉଛି, ତାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହେଉଛି। ଆଉ ଭାଷଣ ଦେଲେ କ'ଣ ହବ? ଭାଷଣ ଦେଇଦେଲେ ଏଇଠି ସବୁ ସମାଧାନ ହେଇଯିବ? ଭାଷଣ ଶୁଣିବା ପାଇଁ ବହୁତ ଲୋକ ଆସିବେ, କିନ୍ତୁ କାର୍ଯ୍ୟକାରୀ କରିବାକୁ କଷ୍ଟ। ସରକାର ତାକୁ କାର୍ଯ୍ୟକାରୀ କରେଇ ପାରୁନାହାନ୍ତି।
ନିର୍ବାଚନ ସମୟରେ ଅନ୍ୟମାନେ ପଭର୍ଟି ଟୁରିଜିମ୍ କରନ୍ତି, ଯୋଉଟାକି ମୁଁ ଆଦିବାସୀ, ମୁଁ ଜଣା ନାହିଁ ବୋଲି ସେ କଥା କହୁଛନ୍ତି।
ନା, ଟୁରିଜିମ୍ କରନ୍ତି କାହିଁକି? ତାଙ୍କୁ ସେଇଭଳି ଅବସ୍ଥାରେ ରଖାଯାଇଛି। ତାଙ୍କ ଘରଦ୍ୱାର, ବେଶଭୂଷା, ଖାଦ୍ୟ ପାନୀୟକୁ ସେଇଭଳି ଭାବରେ ସରକାର ପରିବର୍ତ୍ତନ କରୁନାହାନ୍ତି। ସେମାନେ ଯଦି ତାକୁ ପରିବର୍ତ୍ତନ କରିଦିଅନ୍ତେ, ଟୁରିଷ୍ଟ ମାନେ ଯାଇକି ତାଙ୍କ ଫଟୋ ଉଠେଇକି ମଜାକ ଉଡ଼ାନ୍ତେ ନାହିଁ। ସେମାନେ ତାଙ୍କର ଫଟୋ ଉଠେଇକି ବିଭିନ୍ନ ଦେଶକୁ ପଠାନ୍ତେ ନାହିଁ ଏବଂ ଆଦିବାସୀମାନେ କୌଣସି ଜାଗାରେ ଲାଞ୍ଛିତ ଅପମାନିତ ହୁଅନ୍ତେ ନାହିଁ। ନିଶ୍ଚିତ ଭାବରେ ମହିଳା ଅସୁରକ୍ଷିତ ଅଛନ୍ତି କି ନାହିଁ, ଆପଣମାନଙ୍କ ଟିଭି ତ ପ୍ରଚାର କରୁଛି, ଆପଣମାନେ ତ ଅଧିକା ପ୍ରଚାର କରୁଛନ୍ତି। ମହିଳାମାନେ କେତେ ସୁରକ୍ଷିତ ଅସୁରକ୍ଷିତ ଆପଣମାନେ ପ୍ରଚାର କରୁଛନ୍ତି। ଯୋଉଠି ଘଟଣା ଦୁର୍ଘଟଣା ଘଟୁଛି, ଆପଣମାନଙ୍କଠୁ ଆମେ ଅଧିକା ଜାଣୁଛୁ, ଆପଣମାନଙ୍କଠୁ ଜାଣୁଛୁ ବେଶୀ। ତେଣୁ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ମହିଳାମାନଙ୍କ ପାଇଁ ବର୍ତ୍ତମାନ ସୁରକ୍ଷିତ ନୁହେଁ। ଯଦି ଏତେ ସୁରକ୍ଷିତ, ଯଦି କେନ୍ଦ୍ର ସରକାର କହୁଛନ୍ତି ମହିଳାଙ୍କ ପାଇଁ ସୁରକ୍ଷିତ, ତାହେଲେ ଆମେରିକାର ଯୋଉ ଇଏ ଜାରି ହେଲା, ଆଡଭାଇଜରୀ ଜାରି ହେଲା, କ'ଣ ପାଇଁ ଜାରି ହେଲା? ତାକୁ କାହିଁ କେନ୍ଦ୍ର ସରକାର ନଜର ଦେଲେ ନାହିଁ? କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାର କୌଣସି ପ୍ରତିବାଦ କରିଛନ୍ତି କି? ଜାନେ ଆମେରିକାର ଯୋଉ ଆଡଭାଇଜରୀ ଜାରି ହେଇଛି, ତାର କୌଣସି ପ୍ରତିବାଦ ଏପର୍ଯ୍ୟନ୍ତ କରିନାହାନ୍ତି।